ସୁଜାତା ସାହୁ, ପିତା ମଦନ ମୋହନ ସାହୁ, ଗ୍ରାମ ଛତାବର, ଥାନା ଚନ୍ଦକା।
ସେଟା କ'ଣ ଘଟଣା ହେଇଛି?
ସାର୍, ମୋର ତ ପୂର୍ବରୁ ଫ୍ଲିପକାର୍ଟ ଗୁଡ଼ାଏ ଜମିକି ଗୁଣ୍ଡା ଲଗେଇକି ଅକ୍ତିଆର କରିନେଇଛି। ତା ବି କେସ୍ ଏଇ ଫ୍ଲିପକାର୍ଟରୁ ମାଲିକ ଯିଏ ୱିଥ୍ ଜମି ମାଫିଆ, ଏଇ ରାଜନେତା, ଏଇ ଯେଉଁମାନେ ଏବେ ବି ହେଲାଣି ମୋ ସାଙ୍ଗ ମୋର ପ୍ରତି ଜାଗାରେ ଜଡ଼ିତ ଅଛନ୍ତି। ରାଜନେତା, ପୋଲିସ ଆଉ ଜମି ମାଫିଆଙ୍କ ପରେ ଗୋଟେ ମଧୁଚନ୍ଦ୍ରିକା ନେଇକି ଡେ ଟୁ ଡେ ମୋ ଜାଗାକୁ ମାନେ ସେମାନେ ଅକ୍ତିଆର କରୁଛନ୍ତି।
ଆଚ୍ଛା, ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ସାର୍, ମୁଁ DC IIC, Chandaka IIC ଠୁ DCP, CP, DGP, ଆପଣଙ୍କର ମାନ୍ୟବର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣଙ୍କର home secretary, revenue secretary, chief engineer, ମାନେ ଆଉ ମୁଁ କେଉଁଠି ଡିପାର୍ଟମେଣ୍ଟ, ଜଟଣୀ ତହସିଲଦାର, ଜଟଣୀ BDO, Khordha collector, sub collector Bhubaneswar, ମୁଁ କେଉଁଠି ଆଜ୍ଞା ଆଉ ଛାଡ଼ିନି।
ଲିଖିତ ଅଭିଯୋଗ ଆପଣ କରିଥିଲେ କି?
ଆଜ୍ଞା, ମୁଁ ଲିଖିତ, ସବୁ ଲିଖିତ, ତାଙ୍କର ବି ସବୁ ପ୍ରମାଣ ରଖିଛି। ମୁଁ ଅଲରେଡ଼ି ରିସିପ୍ଟ କପି ବି ଆଣିଛି।
କ'ଣ ପାଇଁ ସେମାନେ ଆପଣଙ୍କର ଯେଉଁ ଜାଗା ମାନେ ମାଡ଼ି ବସିବାକୁ ଚାହୁଁଛନ୍ତି, ତାର କାଗଜପତ୍ର ଆପଣ କରିଥିଲେ?
ଆଜ୍ଞା, ସବୁ ମୁଁ ଏଭିଡେନ୍ସ ଆପଣ ଚାହିଁଲେ ମୁଁ ଦେଇଦେବି।
ଆଚ୍ଛା, ଲୋକାଲ ଥାନାରେ ଆପଣ ଯେତେବେଳେ ଅଭିଯୋଗ କଲେ, କ'ଣ ପାଇଁ ପଦକ୍ଷେପ ନିଆଯାଉନି ବର୍ତ୍ତମାନ?
ସାର୍, ମୋର ତ ଡେ ଟୁ ଡେ ପ୍ରତି ଜମିରେ ଆପଣ ଦେଖିବେ ତିନିଟା ପ୍ଲଟ୍, ଗୋଟେ କଣ୍ଟାବାଡ଼ ପ୍ଲଟ୍ରେ ଦେବେନ୍ଦ୍ର ବିଶ୍ୱାଳ ବେଳରେ ମୋର ସେମ୍ ଜିନିଷ ହେଇଥିଲା। ତାପରେ ଫ୍ଲିପକାର୍ଟରେ ଆପଣ ରାଧାକାନ୍ତ ସାର୍ ଆଉ ପ୍ରଦୀପ ଜେନା। ବର୍ତ୍ତମାନ ଏଇଟା RD ରାସ୍ତା, ଯେଉଁଟା ମୋର ପ୍ରାଇଭେଟ୍ ସ୍ଥିତିମାନ ପ୍ଲଟ୍, ଘରବାଡ଼ି ପ୍ଲଟ୍ ଉପରେ ଗୁହାଳ ପାଚେରୀ ଯେଉଁମାନେ ଅଭିଯୁକ୍ତମାନେ ଭାଙ୍ଗିକି ସେମାନେ ବର୍ତ୍ତମାନ ବେଆଇନ ଭାବେ ଢଳେଇ ରାସ୍ତା କରିକି ସେଠି ଗୁଣ୍ଡାରାଜ ଡେ ଟୁ ଡେ ଚାଲୁଛି, ଯାହାଫଳରେ ମୋତେ ମରଣାନ୍ତକ ଆକ୍ରମଣ କଲେ। 9/7/2024ରେ ମୋ ବାପା ଏ ନେଇକି ବି ହାଁ କରିକି ଚାଲିଗଲେ।
ଆଜି କୋର୍ଟ ଆସିବାର ଅଭିମୁଖ୍ୟ?
ଆଭିମୁଖ୍ୟ ଆଜ୍ଞା, ମୋର ଚନ୍ଦକା ଥାନା ସ୍ୱତନ୍ତ୍ର ଏଇ ମାଫିଆମାନଙ୍କଠୁ, ଏଇ ବିଷ୍ଣୁଚରଣ, ଏ ବିଷ୍ଣୁ ପ୍ରସାଦ ଡେଙ୍ଗ, ଆପଣଙ୍କର ଧନେଶ୍ୱର ରାଉତ ଆଉ ଯେଉଁ ସତ୍ୟବାଦୀ ସାହୁ, ଏ ଯେତିକି ସବୁ ସନାତନ ଦାସ, ଏମାନେ ଅତୁଲ୍ୟ ବେହେରା, ଏମାନଙ୍କ ସବୁ କୁଜି ନେତାଙ୍କଠୁ ବଟି ଖାଇକି ଆଜ୍ଞା ମୋତେ ଗୋଟେ ମେଣ୍ଟାଲି ହାରାସମେଣ୍ଟ କରିବା ପାଇଁ ମୋର ସହିତ ଆକ୍ରମଣ ଚାଲିଛି। କିନ୍ତୁ ମୋ ନାଁରେ ସେମାନେ କେସ୍ କରିକି ମୋତେ ବର୍ତ୍ତମାନ କୋର୍ଟକୁ ଆକ୍ୟୁଜ୍ ବନାଉଛନ୍ତି। ଏହା ନାଇକି ମୁଁ ଆଜ୍ଞା, ମୋ ନାଁରେ ଅଲରେଡ଼ି 9ଟା ପରେ ପୋଲିସ ଆମର ଚନ୍ଦକା ହେଇଛି। ମୋର ଏଭିଡେନ୍ସ ଅଛି, ମୋ ଜାଗାରେ ସବୁ ଡକୁମେଣ୍ଟ ତାଙ୍କ ପାଖରେ ଅଛି। ତା ସହିତ ସେ ମୁଁ 9ଟା କେସ୍ରେ ଆକ୍ୟୁଜ୍। ତେଣୁ ନ୍ୟାୟ ପାଇବେ କେଉଁଠି, ଆପଣ ସେଇଟା ବିଚାର କରନ୍ତୁ।